Word meaning practice. Decide ସ୍ଥିର ବା ନିଷ୍ପତ୍ତି କରିବା। ସେଭରାଲ୍ ଅନେକ ବା ବହୁତ। ଏଗେନଷ୍ଟ ବିରୁଦ୍ଧରେ ବା ବିପକ୍ଷରେ। ଏପିୟର ଦେଖାଯିବା ବା ଲାଗିବା। ରିଜନ୍ କାରଣ ବା ଯୁକ୍ତି। ମ୍ୟାଟର ବିଷୟ ବା କିଛି କଥା। ଷ୍ଟ୍ରେଞ୍ଜ ଅପରିଚିତ ବା ଅଜଣା। ସେଞ୍ଚୁରୀ କହିଲେ ଶତକ ବା 100। ବ୍ରାଇଟ୍ କହିଲେ ଉଜ୍ଜଳ, ବୁଦ୍ଧିମାନ। କଣ୍ଟ୍ରି କହିଲେ ଦେଶ। ଇଣ୍ଟ୍ରୋଡ୍ୟୁସ୍ କହିଲେ ପରିଚୟ କରାଇବା। ଏଭ୍ରି ମାନେ ପ୍ରତ୍ୟେକ ବା ସବୁ। ଉର୍ବାନ୍ ମିନ୍ସ ସହରାଞ୍ଚଳ ବା ସହର। ହ୍ୱାଇଲ୍ ଯେତେବେଳେ। ରାଇଟ୍ ମିନ୍ସ ଲେଖିବା। ଲେଟର୍ ମିନ୍ସ ଅକ୍ଷର। ଇନଫ୍ କହିଲେ ପର୍ଯ୍ୟାପ୍ତ ବା ଯଥେଷ୍ଟ। ହ୍ୟାପେନ୍ କହିଲେ ଘଟଣା ଘଟିବା। ମେଜର୍ କହିଲେ ମାପିବା ବା ଆକାର। ଏନକରେଜ୍ କହିଲେ ଉତ୍ସାହିତ କରିବା। ଷ୍ଟ୍ରେନ୍ଥ କହିଲେ ବଳ ବା ଶକ୍ତି। ରିସ୍ପନ୍ସିବଲ୍ କହିଲେ ଦାୟିତ୍ୱବାନ ବା ଦାୟୀ। ଇନକରେକ୍ଟ କହିଲେ ନିର୍ଦ୍ଦୋଷ ବା ନିରୀହ। ପ୍ରିଟେଣ୍ଡ କହିଲେ ଛଳନା କରିବା। ଷ୍ଟୁପିଡ୍ କହିଲେ ବୋକା ବା ମୂର୍ଖ। ବ୍ଲେମ୍ ମାନେ ଦୋଷ ଦେବା। ଇଭେଣ୍ଟ କହିଲେ ଘଟଣା ବା କାର୍ଯ୍ୟକ୍ରମ। ମାଇଟ୍ କହିଲେ ସମ୍ଭାବନା ବା ହୋଇପାରେ। ଏନିୱାନ୍ କହିଲେ କେହି ବି। ଡିଜର୍ଭ କହିଲେ ଯୋଗ୍ୟ ହେବା। ଏନିହାଉ କହିଲେ କୌଣସି ବି ପରିସ୍ଥିତିରେ। କଣ୍ଡେମ୍ କହିଲେ ନିନ୍ଦା କରିବା। ଏଭ୍ରିୱାନ୍ କହିଲେ ସମସ୍ତେ ବା ପ୍ରତ୍ୟେକ। ରିଜେକ୍ଟ କହିଲେ ପ୍ରତ୍ୟାଖ୍ୟାନ କରିବା। ୱରି କହିଲେ ଚିନ୍ତା କରିବା ବା ବ୍ୟସ୍ତ ହେବା। ଇନକ୍ଲୁଡ଼ କହିଲେ ମିଶାଇବା। ଅନଏବଲ୍ କହିଲେ ଅଯୋଗ୍ୟ। ମାଇଟି କହିଲେ ଶକ୍ତିଶାଳୀ ବା ବଳୁଆ। ଗୋଟିଏ। Not required କହିଲେ ଆବଶ୍ୟକତା ନାହିଁ। ଗୁଡ୍ ଆଇଡ଼ିଆ କହିଲେ ଭଲ ବିଚାର। ଫରଗେଟ୍ ହର୍ କହିଲେ ତାକୁ ଭୁଲିଯାଅ। I no କହିଲେ ମୁଁ ଜାଣେ। ଟେକ୍ କେୟାର କହିଲେ ଯତ୍ନ ନିଅ। This one କହିଲେ ଏଇଟା। ସିଟ୍ there କହିଲେ ସେଇଠି ବସ। ଟେକ୍ ଏ ରେଷ୍ଟ କହିଲେ ବିଶ୍ରାମ କର। କିପ୍ କ୍ୱିଟ୍ କହିଲେ ଚୁପ୍ ରୁହ। କମ୍ ଫାଷ୍ଟ କହିଲେ ଶୀଘ୍ର ଆସ। ଟୁ ମଚ୍ କହିଲେ ଅତି ଅଧିକ। That one କହିଲେ ସେଇଟା। That happen ତାହା ହେଲା। ପ୍ରପୋଜାଲ୍ କହିଲେ ପ୍ରସ୍ତାବ ଦେବା। ପାୱାରଫୁଲ୍ କହିଲେ ଶକ୍ତିଶାଳୀ। ଇମେଜିନ୍ କହିଲେ କଳ୍ପନା କରିବା। ରିଭେଞ୍ଜ କହିଲେ ପ୍ରତିଶୋଧ ନେବା। ସଲ୍ୟୁସନ୍ ହେଉଛି ସମାଧାନ। ଟେମ୍ପୋରାରୀ କହିଲେ ଅସ୍ଥାୟୀ। ଫଣ୍ଡାମେଣ୍ଟାଲ ହେଉଛି ମୌଳିକ। ସିନ୍ସ କହିଲେ ପରଠାରୁ। ଆୱାର ସଚେତନ। ମଚ୍ କହିଲେ ବହୁତ। ଇନଫର୍ମ କହିଲେ ସୂଚନା। ୱିପ୍ କହିଲେ କାନ୍ଦିବା। ଅଲରେଡ଼ି କହିଲେ ଆଗରୁ। ଇନକ୍ଲୁଡ଼ିଂ କହିଲେ ସହିତ। ହିୟର କହିଲେ ଏଠାରେ।
ୱିଥ୍ କହିଲେ ମଧ୍ୟ ସହିତ। ହ୍ୱିଚ୍ ହେଉଛି କେଉଁଠି। ବୋଥ୍ କହିଲେ ଉଭୟ। ଇଭେନ୍ କହିଲେ ଏପରିକି। ଦ୍ୟାଟ୍ ହେଉଛି ତାହା। ୟେଟ୍ କହିଲେ ତଥାପି। ଆସ୍ କହିଲେ ଯେପରି। ବଟ୍ କହିଲେ କିନ୍ତୁ। ଫର୍ କହିଲେ ପାଇଁ। ଏଣ୍ଡ କହିଲେ ଏବଂ। ଓନ୍ଲି କହିଲେ କେବଳ।